ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେହେତୁ ମୋର ବହୁତ ଦିନ ହେଲା କିଛି ବି ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ଆଜି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ତାପରେ ବି ଆଜି ଅଛି ବହୁତ ବଡ଼ ଦିନ, ଯେମିତିକି କୁମାର ପୂର୍ଣ୍ଣିମା। ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଭାବିଛି ଅପଲୋଡ଼ କରିବି ବୋଲି। ତ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରିବେ। ତ ଆପଣମାନଙ୍କ ପଟେ କେମିତି କ'ଣ କୁମାର ପୂର୍ଣ୍ଣିମା ହୁଏ କମେଣ୍ଟରେ କହିବେ। ତ ଆମ ପଟେ କେମିତି କ'ଣ ହେଉଛି, ଆପଣମାନେ ସବୁ ଭିଡ଼ିଓ ମୁଁ ଏଡ଼୍ କରିଦେବି, ଆପଣମାନେ ଦେଖିନେବେ। ତ ଏବେ ମୁଁ ଇଣ୍ଟ୍ରୋ କରିବାର ରିଜିନ୍ ଏଇଟା କି ମୁଁ ଭିଡ଼ିଓ କରିବି ବୋଲି ଭାବି ହିଁ ନଥିଲି ବାସ୍। ତ ସେଥିପାଇଁ ମୁଁ ଲାଷ୍ଟରେ ଏମିତିରେ ରାତି ବହୁତ ହେଇଗଲାଣି, 7ଟା ହେଇଗଲାଣି, ଓଷା ସରିଲାଣି। ତାପରେ ବର୍ଷା ବି ବହୁତ ଜୋରରେ ଉଠେଇକି ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଇଣ୍ଟ୍ରୋ କରିନଥିଲି, ଭାବିନଥିଲି ଭିଡ଼ିଓ କରିବି ବୋଲି। ଯେହେତୁ ଆମର ନର୍ମାଲ୍ କିଛି କିଛି କ୍ଲିପ୍ ହେଇଥିଲା, ତ ସେଥିପାଇଁ ଭାବିଲି ବ୍ଲଗ୍ଟାକୁ କାହିଁକି ବି ମିସ୍ କରିବି, ତ ସେଥିପାଇଁ ଇଣ୍ଟ୍ରୋ କରିବା ପାଇଁ ବାଧ୍ୟ ହେଲି। ତ ଏବେ ମୋର ଓଷା କମ୍ପ୍ଲିଟ୍ ହେଇଯାଇଛି। ତ ଯାହା ବି ଯେମିତି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ହେଇଛି କମେଣ୍ଟରେ କହିବେ। ଆଉ ବାସ୍ ଦେଖିଦିଅନ୍ତୁ, ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମାର ଶାଢ଼ୀ। ବାକି ସମସ୍ତେ ତ ଆଜି କୁମାର ପୂର୍ଣ୍ଣିମା, ମାନେ ଯେଉଁ ଝିଅମାନେ ବି କରିଛନ୍ତି, ଆଜି ବହୁତ ସାରା ଭଲ, ମାନେ ବହୁତ ସାରା ଭଲ ହିଁ ଦେଖାହେଉଥିବେ। ତ ଦେଖନ୍ତୁ, ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମାର ଶାଢ଼ୀ। ଆଉ ଏଇଟା ହେଉଛି ସୁଇଟିର। ତ ସୁଇଟି ଯେହେତୁ ଶାଢ଼ୀ ସହିତ ତାର ଏଇଟା ମ୍ୟାଚ୍ ହେଲାନି, ତ ସେ ସେଥିପାଇଁ ଏଇଟା ମୋତେ କହିଲା କି ଶାଢ଼ୀ ସହିତ ତୋତେ ଭଲ ଲାଗିବ, ସେଥିପାଇଁ ମୁଁ ପିନ୍ଧିଦେଲି। ଆଉ ଏଇଟା କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ବାସ୍ ଏଇଟା ହେଉଛି ମୋ ମେହେନ୍ଦି, ଏଇଟା ହେଉଛି ମେହେନ୍ଦି। ଆଉ ମୋ ଶାଢ଼ୀ ସହିତ କିଛି କଲର୍ର ଚୁଡ଼ି ପାଇଲିନି, ସେଥିପାଇଁ ଏଇଟା ମେହେନ୍ଦି କଲର୍ର ଚୁଡ଼ି ହିଁ ପିନ୍ଧିଛି। ଆଉ ବାକି ମୋ ଶାଢ଼ୀ କଲର୍ର ଇୟରିଙ୍ଗସ୍ ବି ଅଛି। ଦେଖନ୍ତୁ, ଏଇଠି କୁମାର ପୂର୍ଣ୍ଣିମା ପାଇଁ ମୋର ଶାଢ଼ୀ ଆଉ ଚୁଡ଼ି ଆଉ ଇୟରିଙ୍ଗସ୍ ଯାହା ଯାହା ମୁଁ ଲଗେଇବି ଏଇଠି ସବୁ ଅଛି। କାହିଁକିନା ସଡନ୍ଲି ଖୋଜିବି ପାଇବିନି, କାହିଁକିନା ମୋର ସବୁ ଜିନିଷ ଚାରିଆଡ଼େ ହିଁ ପଡ଼ିଥାଏ। ତ ଏଇଠି ସବୁ ରହିଛି। ଆମ ଶାଢ଼ୀଟା କେମିତି କ'ଣ ହେଇଛି କମେଣ୍ଟରେ କହିବେ। ତ ପୁରା ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିବେ କେମିତି କ'ଣ ହେଇଛି। ତଥାପି ମୁଁ ମୋର 100% ଦେଇଛି, ବାକି ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ।
ଫାଷ୍ଟ ଆମର ଏଇଠି ଝୋଟି ପକାଇବାର ଥିଲା, ସେଥିପାଇଁ ଏଇଠି କ୍ଲିନ୍ ହେଉଥିଲା ଝୋଟି ପକାଇବା ପାଇଁ, କାହିଁକିନା ସବୁ କ୍ଲିନ୍ ହେଇସାରିଥିଲା। ଲାଷ୍ଟରେ ଟିକେ ପୋଛାପୋଛି କରିକି ଏଇଠି ନର୍ମାଲ୍ ଧୂପ ମୁପ ପଡ଼ିଯାଇଥିଲା, ତ ସେଥିପାଇଁ ନର୍ମାଲ୍ ଖାଲି ସେଇଠି ଓଦା ହାତରେ ପୋଛିଦେଲା। ତ ପୋଛିଦେଲା ପରେ ସେ ଏଇଠି ଝୋଟି ପକାଇବ। ଝୋଟି ପକାଇଲା ପରେ ଏଇଠି ଫୁଲ ବି, ମାନେ କଇଁ ଫୁଲ ଯାହା ଯେମିତି ପକାଇବା କଥା ପକାଇଦେବୁ। ପକାଇଦେଲା ପରେ ପୁଣି ଆମର ଅଲଗା ଆଡ଼େ କାମ ଅଛି।
ତୁମେ ଆଙ୍ଗୁଳି ମାରିକି ଯାହା ତତେ କାଲିଠୁ ବର୍ଷା ଦେଇ କହୁଛି ନା ଠାକୁର ସ୍କିପ୍ କରିଦେବେ ବୋଲି। ହେଇଗଲା, ଏଇଟା ଚାଲ ଆମ୍ବ।
ଘଣ୍ଟେ ପରେ ଖାଇବି।
ଯା ହଉ।
ମୁଁ ଏଇଟା ରଖିଥିଲି, ଏଇ ଭୋଗ ଦେବି।
ତା ପାଇଁ ଭୋଗ ନେଇକି ଆଇଲେ।
କଦଳୀ ପତ୍ରଟା ଆଣି ସରୁଟା ନା ଚିର ନା ଘରୁ ଜାଣିକି।
ବେକରେ ନାଲା ସୂତା ଯୋଉ ଲକେଟଟା ସୁଇଟି କହିଲା ଏଇଟା ପକେଇ। ସୁଇଟି, ତୋର ମୋର ଏଇଥିରେ ଅଛି, ଆରଥର ଭଳିଆ ଖାଇଦବ ଧନ।
ନା, ଆମେ ସନେ ନେଇକି ଯିବା।
ମାଇକ୍ରୋଫୋନ।
ଆମେ ତ ସବୁ
ସବୁ ଦେଖାଯାଉଛି, ସବୁ ଦେଖାଯାଉଛି।
ଆମେ ଏପଟେ ପଳେଇବୁ।
ପଳେଇନା, ମୁଁ ଯିବି ତମ ସାଙ୍ଗରେ।
ମାଗୋ ତୁଳସା ଦେବୀ, ତତେ ଭକ୍ତ ଜନ ମାନେ ସେବିକୋ, ମାଗୋ ତୁଳସା ଦେବୀ।
କଣ ଲୋ, ଚାରିଥରର ଫଟୋ ହଉଛୁ ନଡ଼ିଆଟା।
ହେଲା ଗଲାଣି।
କଣ ଖାଇଛି? ଭାତ।
ଚୁଡ଼ା ଗୁଣ୍ଡ ଖାଇକି କରୁଛି।
ଚୁଡ଼ା ଗୁଣ୍ଡ ଖାଇକି।
ହଁ।
ଗୋଟେ
ସେଇଠି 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 କର। ଚାନ୍ଦ ବନେଇଲେ ଗୀତ ଫିତ କିଛି ଶୁଭିଲାନି, ଖାଲି ଗୋଟେ ଘାଁ ଘାଁ କରୁଛନ୍ତି ମାଗି ରଖିଗଲେ। ରଖିବୁ ସେଇଠି।
ପାଣି ନଟା।
ହଁ।
ପାଣି ନଟା।
ହାଇ, ପାନଟା ତମ ପଛରେ ଜଣେ ପାନଟା ଧରିକି ଆସିବ। ଇନଷ୍ଟାଗ୍ରାମରେ କାଲି ଛଡ଼ା ହବ। ଏଇ ଚାନ୍ଦ ଗୋଟେ ଧରିକି ଠିଆ
କିଏ କଣ ହେଲା? ପକେଇ ଆସିବାରେ କେନ୍ଟା ଧରିବାର ଅଛି? କଣ ଗୋଟେ ଧରନ୍ତି? ହେଠୁ ହେଠୁ ଯାହା ପାଇବୁ ନେଇଯା, ହାତ କଡ଼ା, ଯାହା ପାଇବୁ ନେଇଯା। ହଁ, ନେଇଆ ନେଇଆ, ସେତିକି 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 ଆ।
ମୁଁ ଦେଇଦିଏ, ତରକାରୀଟା ଦେଇଦିଏ।
ତ ଠିକ୍ ଅଛି, ଦେଖାଯାଉ କ'ଣ କେମିତି ହେଉଛି କ'ଣ ନାହିଁ। ତ ବାସ୍ ଏମିତି ଥିଲା କିଛି ମୋର ଆଜିର ଭିଡ଼ିଓ। ଆପଣମାନେ କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି କ'ଣ ହେଇଛି ଆଉ ମୋ ଶାଢ଼ୀଟା ଭଲ ହେଇଛି କି ନାହିଁ। ଫଟୋରେ ଆପଣମାନେ ପୁରା ଦେଖିପାରିବେ, କାହିଁକିନା ଏଇଟା ତ ପୁରା ଦେଖେଇ ହେବନି, ଶାଢ଼ୀଟା କ୍ଲିଅର୍ ଆସିବନି। ଯେହେତୁ ସବୁଠୁ ମାନେ ବଡ଼ ଦୁଃଖର କଥା କି କରେଣ୍ଟ ନାହିଁ, କରେଣ୍ଟ ନାହିଁ। ତ ମୁଁ ଲାଇଟ୍ ଚାର୍ଜ ଲାଇଟ୍ ଅନ୍ କରିକି ହିଁ ଭିଡ଼ିଓ ମାନେ ଇଣ୍ଟ୍ରୋ କରିବା ପାଇଁ ଯେଉଁ ଭିଡ଼ିଓ କରିଥିଲି କରୁଛି। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ କହିବେ। ବାସ୍ ଆଜି ପାଇଁ ରହିଲି, ମାନେ ବହୁତ ଜୋରେ ମୁଣ୍ଡ ବିନ୍ଧିଲାଣି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।